ଭାରତରେ ଏବେ ଦେଖାଯାଉଛି ଘୋର ଜଳ ସଙ୍କଟ। ସାଧାରଣ ଲୋକମାନଙ୍କୁ ଟ୍ୟାଙ୍କରରୁ ପାଣି ଆଣିବା ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନରେ ଅପେକ୍ଷା କରିବାକୁ ପଡୁଛି। ସେପଟେ ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ବର୍ଷାର ଅଭାବ ଓ ମରୁଡ଼ି ଜନିତ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକମାନେ ମନ ଇଚ୍ଛା ଜଳ ଅପଚୟ କରୁଥିବାରୁ କ୍ରମଶଃ ଜଳ ସ୍ତର ମଧ୍ୟ କମିବାରେ ଲାଗିଛି। ଖାସ କରି ଗରମ ଦିନ ପାଣିକୁ ନେଇ କସରତ ଆରମ୍ଭ ହୋଇଯାଉଛି। ତେବେ 17% ଭାରତରେ ରହୁଥିବା ଲୋକ ପିଇବା ପାଣି କେବଳ 4% ମଧୁର ଜଳ ରହିଛି। ତେବେ 140 କୋଟି ଜନତା ବିଶିଷ୍ଟ ଏହି ଭାରତ ଦେଶରେ ପ୍ରାୟ 35 କୋଟି ଲୋକ ଏବେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ତେବେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ନିର୍ବାଚନ ସମୟରେ ନିଜ ନିଜର ନିର୍ବାଚନୀ ଇସ୍ତାହାର ପତ୍ର ଘୋଷଣା କରୁଥିବା ସମୟରେ କେହି ଜଳ ସଙ୍କଟକୁ ଅଗ୍ରାଧିକାର ଦେଉନାହାନ୍ତି। ତେବେ ସୂଚନା ପ୍ରଯୁକ୍ତି ବିଦ୍ୟାର ପେଣ୍ଠସ୍ଥଳ ବେଙ୍ଗାଲୁରୁ ଭଳି ରାଜ୍ୟରେ ମଧ୍ୟ ଜଳ ସଙ୍କଟ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ କେବଳ ନିର୍ବାଚନ ହୋଇଥାଇପାରେ, ପ୍ରତିଶ୍ରୁତି ଦେଇ ରାଜନେତା ହୁଏତ ନିଜ କଥାକୁ ଭୁଲି ଯାଇପାରନ୍ତି, କିନ୍ତୁ ପରିବେଶ ନଷ୍ଟ ବିଷୟକୁ ଭୁଲିଗଲେ କିମ୍ବା ଅଣଦେଖା କରି ବସିଲେ ଅତୀତକୁ ସଭିଏଁ କୁପରିଣତ ଭୋଗ କରିବାକୁ ପଡ଼ିବ। ସେପଟେ ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ ଅନେକ ପ୍ରତିଶ୍ରୁତି ଦେଉଥିବା ବେଳେ ଜଳ କଷ୍ଟର ସମସ୍ୟା କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।